गिरेगा।
नहीं गिरेगा।
आ आ।
किस नाम से आपके?
लिखा मौसमी सुरेंद्र लिखा है।
ତ ଦେଖିଲେ ଆପଣମାନେ, ଏଇ ଆସିଲା, କ'ଣ ଆସିଲା ଆପଣମାନେ ଗେସ୍ କରନ୍ତୁ। ବହୁତ ଜଣ ଜାଣିପାରିଥିବେ, ଆଉ ମୁଁ ଆପଣମାନଙ୍କୁ ଟିକେ ପରେ କହୁଛି, କାହିଁକିନା ହେଉଛି ଏମାନେ ସବୁ ଯାଇସାରନ୍ତୁ। ଆଉ ଏମାନେ ବହୁତ ମୋତେ ଜଣେ ସବସ୍କ୍ରାଇବର ମୋର କମେଣ୍ଟ କରିଥିଲେ, କାହିଁକି ତାଙ୍କୁ ସୁ ପିନ୍ଧିକି ଘର ଭିତରକୁ ଏଣ୍ଟ୍ରି କରୁ। ଆକ୍ଚୁଆଲି ଆମେ ଏଣ୍ଟ୍ରି କରୁନୁ, ସେମାନେ ଯେଉଁ ନେଇକି ଆସୁଛନ୍ତି ଜିନିଷ ନା, ହେଭି ହେଭି ଜିନିଷ ସେମାନେ ଧରୁଛନ୍ତି। ଆଉ ତାଙ୍କୁ ଯଦି ବହୁତ ଜଣ ଯେଉଁମାନଙ୍କ କିଛି ନଥାଏ ହାତରେ, ଆମେ ତାଙ୍କୁ କହୁ, କିନ୍ତୁ ଏମାନେ ହେଭି ହେଭି ଜିନିଷ ଧରୁଛନ୍ତି, ତ ମୁଁ କହିପାରେନି କି ଖୋଲିକି ଆଣ, ପୁଣି ସେମାନେ ରଖିକି ପୁଣି ଖୋଲିକି ପୁଣି ଆଣିବା ତାଙ୍କ ପାଇଁ ଟିକେ ଡିଫିକଲ୍ଟ, ମୋତେ ଯେଉଁଟାକି ଭଲ ଲାଗେନି। ହଁ, ସେମାନେ ଗଲା ପରେ ମୁଁ ଭଲସେ ଘରକୁ ଝାଡ଼ୁ କରିନା ପୋଛା କରିଦିଏ, କ୍ଲିନ୍ ଲାଇଜଲ୍ ପକେଇକି, ବାସ୍ ଏଇ ଆଉ ଏତିକି ଥିଲା ମୋର ଇଏ, ବାକି ଆଉ କିଛି ନୁହଁ ଯେ ସେମାନଙ୍କୁ କାହିଁକି ମୁଁ ଆଲାଉ କରୁ, ସେମିତି କିଛି ବି ନୁହେଁ ଯେ ମୁଁ ଜାଣି ଶୁଣିକି।
ହ୍ୟାଲୋ, ଗୁଡ୍ ଇଭିନିଂ। ଆପଣମାନେ ଦେଖିଲେ ଆମର ଆଜି ଗୋଟେ ସ୍ପ୍ଲିଟ୍ ଏସି ଆସିଲା। ଆକ୍ଚୁଆଲି ଆମର ତ ୱିଣ୍ଡୋ ମ୍ୟୁଟ୍ କର। ଆଉ ଆମର ଏଠି ଦହିବରା ତିଆରି କରୁଛନ୍ତି ସାର୍, ଆଜି ଦେବେ 10 ଟଙ୍କା ପ୍ଲେଟ୍, ସେ ଦେଉଛନ୍ତି 10 ଟଙ୍କା ପ୍ଲେଟ୍। ସ୍ପ୍ଲିଟ୍ ଏସି ଆସିଲା। ୱିଣ୍ଡୋ ଏସି ଆମର ଅଛି, କିନ୍ତୁ ଏଠି ୱିଣ୍ଡୋ ନାହିଁ, ସେଥିପାଇଁ ୱିଣ୍ଡୋ ଏସିଟା ଲଗାଇବ। ଅଛି ଗୋଟେ ୱିଣ୍ଡୋ, ଏଠି ଭେଣ୍ଟିଲେସନ୍ ଭଲ ହେବନି ବୋଲି ଲଗେଇଲୁନି। ସେଥିପାଇଁ ଆପଣମାନେ ଦେଖିଲେ ସ୍ପ୍ଲିଟ୍ ଏସି ଆସିଛି ଗୋଟେ। ଇନଷ୍ଟଲେସନ୍ ଆଜି ହେଇନି, ହେବ କାଲି, କିନ୍ତୁ କାଲି କରିବୁନି, ଇଏ ରହିବ ନେକ୍ସଟ ସଣ୍ଡେ, ନେକ୍ସଟ ସଣ୍ଡେରେ ହେବ। କାହିଁକିନା ମୁଁ ଜାଣିପାରିବିନି ତାର କେଉଁଠି। ତାପରେ ହେଉଛି ଯେଉଁ ତାର ଯେଉଁ କ'ଣ ସେଟା କୁହନ୍ତି, ବ୍ଲୋୟରଟା।
ଆଉଟଡୋର ୟୁନିଟ୍ଟା।
ହଁ, ସେଇଟା ବ୍ଲୋୟରଟା, ଯେଉଁ ଆଉଟଡୋର ୟୁନିଟ୍ଟା, ସେଟା ହେଉଛି ଲଗେଇବାର ଅଛି ବାହାରେ କେଉଁଠି କ'ଣ ଲଗେଇବେ, ସେ ତାଙ୍କର କଥାବାର୍ତ୍ତା କରିକି ଓନର ସହିତ କରିବେ, ତ ମୋ ଦ୍ୱାରା ସେଗୁଡ଼ା ହେବନି। ସେଟା ଆସିକି ସେମିତି ଥୁଆ ହେଇଛି, ଇନଷ୍ଟଲେସନ୍ ହେଲେ ଲଗା ହେବ। ଏଇ ଡ୍ରଇଂ ରୁମ୍ରେ ଲାଗିବ ସେଇଟା। ବାକି ହେଉଛି ଏଇ ଆଉ ସନ୍ଧ୍ୟାବେଳେ ଆମର ଏଠି ଆଜି ସମସ୍ତଙ୍କର ହେଉଛି ଲୁଣ ଏଇ ପକା ଦହିବରା ଆଳୁଦମ, ଆଳୁଦମ ନୁହେଁ, ଖାଲି ଦହିବରା ଏଇ ପକା ଟିକେ ନାଗିବ ଖାଇବା। ଆଉ ଯେଉଁ ପାପୁଡ଼ି ବନେଇଥିଲି ସେ ପାପୁଡ଼ି, ବାସ୍ ଆମେ ଖାଇବୁ ଆଜି।
ଚାଟ୍ ମସଲା।
ଚାଟ୍ ମସଲା, ବ୍ଲାକ୍ ସଲ୍ଟ, ଲୁଣ, ଲଙ୍କାଗୁଣ୍ଡ, ଭଜା ଲଙ୍କାଗୁଣ୍ଡ ଜିରା ଆଗଥର ପକାଇବା ପାଇଁ ଭୁଲି ଯାଇଥିଲି, ଧନିଆ ପତ୍ର, ପିଆଜ ସବୁ ପଡ଼ିକି ପୁରା ଚଟପଟା ହେଉଛି। ବୁବୁ, ମାମାଲୁ, come and take.
Dahibara what?
ବୁବୁ ଆଉ ସାର୍ ଯାଇଥିଲେ, ଚାଉଳ ବସ୍ତା ଆସିଲା ଏଇନା ଗୋଟେ 25 କେଜିଆ ନେଇକି ଆସିଲେ। ଆସିକି ଆମେ ସନ୍ଧ୍ୟାବେଳେ ଆଜି ପଖାଳ ଖିଆ ହେଇଥିଲା, ଆଉ ତ ପଖାଳ ଦିବସ ପାଇଁ ସନ୍ଧ୍ୟାବେଳେ ଏଇଖିଣା ଖାଇଦେବୁ, ରାତିରେ ଆଉ କିଛି ଖିଆ ହେବନି। ଖାଇଦେଲେ ତ ହଜମ ହେବନି ଜମା, 5-6 ଘଣ୍ଟା। ମୁଁ ସେଇ ପ୍ଲାନ୍ରେ ହିଁ ଦେଇଛି ରାତିରେ ଯେମିତି ନା ରାତିରେ ଯେମିତି ଖା କିଛି ଲଙ୍କା ଅଛି ନା ଏଥିରେ? ମତେ ପକେଇ ଦେଇଛି, ମୁଁ ଦେଖି। ଆଉ ସେଇ ପ୍ଲାନ୍ କରିକି ମୁଁ ଦେଇଛି, ରାତିରେ ଯେମିତି ଆଉ ଖାଇବନି, ଖାଇଦେଇକି ଯାଇ ଶୋଇପଡ଼ିବି। ମୋ ମୁଣ୍ଡ ବିନ୍ଧା ହେଉଛି, ପଖାଳ ଖାଇଥିଲି।
ସକାଳ ଯୋଗୁଁ।
ତ ଦେଖନ୍ତୁ, ଏଇଟା ହେଉଛି ସ୍ପ୍ଲିଟ୍ ଏସିଟା ଆସିଗଲା। ଆସିଗଲା ପରେ ଏମିତି ଥୁଆ ହେଇଛି, ଥୁଆ ହେବ ଗୋଟେ ସପ୍ତାହ, କାହିଁକିନା ଆମର ଟିକେ ପ୍ରୋବ୍ଲେମ୍ ଅଛି। ଆଉ ଏଇଟା ହେଉଛି ଏଲ୍ଜିର ଆସି ଦେଖିପାରୁଥିବେ, ଏଲ୍ଜିର ଡୁଆଲ୍ ଇନଭର୍ଟର ଅଛି। ଆଉ ଇଲେକ୍ଟ୍ରିକ୍ ସେଭିଂ ହେବ, ମାନେ ଇଲେକ୍ଟ୍ରିକ୍ ବିଲ୍ ଯେଉଁ ଆସିବ ସେଇଟା ଇଲେକ୍ଟ୍ରିକ୍ ସେଭିଂ ହେବ। ବହୁତ କିଛି ଏଥିରେ ଫ୍ୟାସିଲିଟି ଅଛି। ଆଉ ହଜବେଣ୍ଡ ତାଙ୍କର ଜାଣିଛନ୍ତି। ଆଉ ସେ ଫାଷ୍ଟ ଆମର ଯେଉଁ ଏସିଟା ଅଛି ସେ ଭୋଲ୍ଟାସର, ସେତେବେଳେ ଭୋଲ୍ଟାସ ଭଲ ଥିଲା, ଏବେ ଏଲ୍ଜି ଭଲ ହେଇଗଲା। ଆଉ ତ ଏଇଠି ଅଛି ତାର ସବୁ ରେଟ୍ ଫେଟ୍ କ'ଣ କେତେ ପଡ଼ୁଛି କେଜାଣି ମୁଁ ଜାଣିନି। ଏଇଠି ତାର ସବୁ ଅଛି, ଏଇଠି କେତେ କ'ଣ ରେଟ୍ ଫେଟ୍ କେତେ ପଡ଼ିଛି। ଏଇଟା 49.399, 393 MRP ଅଛି, 49,393।
ଏତିକି ଅଛି। ତାର କେତେ ଡିସକାଉଣ୍ଟ ପଡ଼ିକି ହେଇଛି ବୋଧେ। କେତେ ଏକ୍ଜାକ୍ଟ କେତେ ରେଟ୍, 45 କି 42, ହଁ, 45 ନା କ'ଣ ପଡ଼ିଛି ଏଇଟା। ଏଠି ଆକ୍ଚୁଆଲି ଆମର ଏଠି ସ୍ପ୍ଲିଟ୍ ଏସି ଲଗେଇବା ପାଇଁ ଟିକେ ପ୍ରୋବ୍ଲେମ୍ ଅଛି ନା ଆମର, ସେଥିପାଇଁ। ନା ସରି, ଯେଉଁ ୱିଣ୍ଡୋ ଏସି, ୱିଣ୍ଡୋ ହିଁ ନାହିଁ। ଏଇଠି ଗୋଟେ ଅଛି, ଏଠି ଲଗେଇଲେ କିଛି ଭେଣ୍ଟିଲେସନ୍ ଭଲ ହେବନି, ତ ସେଥିପାଇଁ ଏଠି ଆମେ କହିଲୁ ଥାଉ ସେ ଏସିଟା। ଆଉ ଆମ ନିଜ ଘରେ ତ ନୁହେଁ ତ, ଆମେ ଘର ଚେଞ୍ଜ କଲେ କେଉଁଠିକି ଗଲେ ଆମେ ଦୁଇଟା ଏସି ଲଗେଇ ପାରିବା, ସେଥିପାଇଁ ସେଇଟା ରଖିଦେଲୁ। ଦେଖିବା, ହଜବେଣ୍ଡ କହୁଛନ୍ତି ତାକୁ ବିକ୍ରି କରିଦେବା, କ'ଣ କରିବା କ'ଣ ନାହିଁ ଜଣା ନାହିଁ, ଆଉ ସେଇଟା ପଛର କଥା। କିନ୍ତୁ ଏଇଟା ତ ଏବେ ଲାଗିବ, ଏଇଠି ଲାଗିବ, ବଙ୍ଗଳାରେ ଲାଗିବ, ଏଇଠି ଡ୍ରଇଂ ରୁମ୍ରେ। ଆଉ ସେଟା ଯିବା ପାଇଁ ସ୍ପ୍ଲିଟ୍ ଏସିରେ ଯେଉଁ ତାର ବାହାରେ ଇଏଟା ଲଗେଇବା ପାଇଁ ଅଛି, ଏଇଠି ରାସ୍ତା ବି ଅଛି। ଆଗରୁ କିଏ ଜଣେ ଫ୍ରିଜ୍ ନା ଲଗେଇଥିଲେ ଏଇଠି ଏସି, ତ ଏଠି ଅଛି ସବୁ ସୁବିଧା, ମୁଁ ଦେଖେଇ ଦେଉଛି। ଫାଙ୍କଟା ହେଇଛି, ତା ପାଇପ୍ଟା ସେଇ ବାଟେ ଯିବ, ତ ଏଇଠି ଲାଗିବ ଏସିଟା। ଆର ସଣ୍ଡେକୁ ଆସିବେ ଇନଷ୍ଟଲେସନ୍ ପାଇଁ, କାହିଁକିନା ଆମର କିଛି କାମ ସରିନି, ସେଥିପାଇଁ ଆସିଲେ ଏଇଠି ଇନଷ୍ଟଲେସନ୍ ହେବ। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଗୁଡ଼୍ ମର୍ଣ୍ଣିଂ, ଏବେ ଆଫ୍ଟରନୁନ୍ ହେବାକୁ ଯାଉଛି। ସକାଳର ସବୁ କାମ ସରିଯାଇଛି, ଆଉ ସରିଲା ପରେ ମୁଁ ଏବେ ଜଷ୍ଟ ଖାଇକି ଆସିଲି, ତ ମେଡ଼ିସିନ ନେଉଛି। ଯେଉଁ ଥଣ୍ଡା ପାଇଁ, ଯେଉଁ ଏଲର୍ଜି ଛିଙ୍କ ପାଇଁ ଯେଉଁ ମେଡ଼ିସିନ ହୋମିଓପାଥିକ୍, ସେଇଟା କଣ୍ଟିନ୍ୟୁ କରିବାକୁ ପଡ଼ିବ। ଅଲମୋଷ୍ଟ ଦେଢ଼ ମାସ ହେଇଯିବ। ଆଜି ହେଇଗଲା ସୋମବାର, ଆଉ 2-3 ଦିନ ପରେ ଅଲମୋଷ୍ଟ ଦେଢ଼ ମାସ ହେଇଯିବ। ଖାଉଛି, କମିଛି ତ, ମାନେ ଯେଉଁ ସବୁଦିନ ଯେଉଁ ଛିଙ୍କ ହେଉଥିଲା ସେଇଟା ନାହିଁ, କିନ୍ତୁ ସକାଳୁ ଉଠିଲା ପରେ ହେଉଛି। ଆଉ ବେଶୀ ଦିନ ଟିକେ ହେଲାଣି, ତ ଡକ୍ଟର କହିଛନ୍ତି ଟାଇମ୍ ଲାଗିବ। ମୁଁ ଯେମିତି କହିଥିଲି, କେତେ ଦିନ ମେଡ଼ିସିନ ଖାଇବି ଠିକ୍ ନାହିଁ। ତଥାପି ଶୁକ୍ରବାର ଯିବାର ଅଛି ଆଉ ଥରେ ଚେକଅପ୍ ପାଇଁ। ମେଡ଼ିସିନ ସରିଯିବ ତ ଶୁକ୍ରବାର ଯିବି, କ'ଣ ହେଇଛି କ'ଣ ନାହିଁ। ଆଉ ତ ମୋତେ ଲାଗୁଛି ଟେଷ୍ଟ ଫେଷ୍ଟ କରିବାକୁ ପଡ଼ିବ। ବେଶୀ କିଛି ସିରିୟସ୍ ନାହିଁ, କିନ୍ତୁ କମୁନି କ'ଣ ପାଇଁ? ପୁରା ଦେଢ଼ ମାସ କଣ୍ଟିନ୍ୟୁ କଲାଣି, ତଥାପି କମୁନି। ଟିକେ ଅନ୍ଧାରିଆ ଦେଖାଯାଉଛି। ତ ଏ ମେଡ଼ିସିନ। ଆଉ କାଲି ଯାଇଥିଲୁ ସନ୍ଧ୍ୟାବେଳେ ମାର୍କେଟ, ହଜବେଣ୍ଡଙ୍କର ମୋର। ଶାଗ ଆଣିଛି। ଏଇଟା କି ଶାଗ ଆକ୍ଚୁଆଲି ମୁଁ ଚିହ୍ନି ପାରୁନି। ମୁଁ ଲେଉଟିଆ ଭାବିକି ଆଣିଛି। ହଜବେଣ୍ଡ କହୁଛନ୍ତି ବାସ୍ନା ବି ହେଉଛି ଲେଉଟିଆ ଭଳିଆ କି। ସେ କହିଲେ ଯେ ଚୌଲାଇ ଶାଗ। ଏଠି ଚୌଲାଇ ଗଲେ ହିନ୍ଦୀର ଚୌଲାଇ ଶାଗ କ'ଣ ମୁଁ ଜାଣିନି ଆକ୍ଚୁଆଲି, କିନ୍ତୁ ମୋତେ ଲାଗୁଛି ଲେଉଟିଆ। ହଜବେଣ୍ଡ କହୁଥିଲେ ନା ନିଅ ନା, ମୁଁ କହିଲି ନା ନା, ନେଇ ଚାଲ, ବଢ଼ିଆ ଅଛି, ତାକୁ ରୋଷେଇ କରିବି କହିକି ଶାଗ ଆଣିଛି। ଲେଉଟିଆ ଶାଗ ମୋ ବୋଉ ବହୁତ ଲଗେଇଛି ଆମ ବାଡ଼ିରେ, ବାଇଗଣ, ଟମାଟୋ, ଶାଗ ସବୁ ହେଇଛି। ହଜବେଣ୍ଡ ତ ଯିବେ ଏପ୍ରିଲ ଫାଷ୍ଟ ୱିକ୍ରେ, 2-3 ଦିନ ପାଇଁ ଯିବେ। ବୋଉକୁ ମୁଁ କହିଦେଇଛି, ମୁଁ ବାଡ଼ିରେ ଯାହା ଦେଶୀ ପରିବା ହେଇଛି ସବୁ ଦବୁ, ଆଉ ହେଉଛି ଶାଗ ଦବୁ, ନିମ ପିତା ଯେଉଁ ନିମ ଯେଉଁ ଖାଆନ୍ତି, ଏଇଟା ଟାଇମ୍ଟା ନା, ସେତେବେଳକୁ କ'ଣ ହେଇଥିବ କେଜାଣି। ବୋଉ କହୁଥିଲା ବୋଧେ ବଡ଼ ହେଇଯାଇଥିବ। ମୁଁ କହିଲି ବଡ଼ ହେଇଥିଲେ ଦବୁନି, ନହେଲେ ବାଡ଼ିରେ ଯେଉଁ ଲେଉଟିଆ ଶାଗ ଆଉ ଟମାଟୋ, ବାଇଗଣ, ଦେଶୀ ସବୁ ଜିନିଷ ଆମ ବାଡ଼ିରେ ଲଗା ହେଇଛି, ମୁଁ ଦବୁ। ବୋଉ କହିଲା କ'ଣ କ'ଣ ଦେବି, ଗୋଟେ ଲିଷ୍ଟ ପଠା। ମୁଁ କହିଲି ଯାହା ଦେଶୀ ଜିନିଷ ପାଇବୁ ଦବୁ, ବାକି ଏଠି କ'ଣ ନ ମିଳୁଛି, ସବୁ ମିଳୁଛି, କିନ୍ତୁ ଦେଶୀ ମିଳୁନି। ପଇସା ଦେଲେ ସବୁ ମିଳିବ ଏଠି, ମା ବାପାଙ୍କୁ ଛାଡ଼ିକି ସବୁ ମିଳିବ। ଆଉ ତ ଏଇ ଶାଗଟା ଯାଉ ଟିକେ ବାଛିବି। ଆଜି ଭାବିଛି ତାକୁ ବଢ଼ି ପକେଇକି ରୋଷେଇ କରିବି, ମାନେ ରାନ୍ଧିବି ତରକାରୀ, ଶାଗ ତରକାରୀ କରିବି। ଦୁଇ ବିଡ଼ା ଆଣିଛି, ଗୋଟେ ବିଡ଼ାକୁ 10 ଟଙ୍କା, ତ ଦୁଇ ବିଡ଼ା ଆଣିଛି। ଯଦି ସିଏ ହେଲା, ମାନେ ହେଉଛି କ'ଣ ତ ଗୋଟେ ବିଡ଼ା ରାନ୍ଧିକି ଦେଖିବା, ଯଦି ଭଲ ଲାଗିବ ତାହେଲେ ଆଉ ଗୋଟେ ବିଡ଼ା ଭାଜିବି ଆଉ ଆଣିବି। ତାକୁ କହିଦେବି ସେ ଲୋକଟାକୁ ଯାହା ପାଖରୁ କାଲି ଆଣିଲୁ, ସେ ଆଣିକି ଦେବ ମଝିରେ ମଝିରେ। ଆପଣମାନେ କହିବେ ଏଇଟା କି ଶାଗ। ମୋତେ ଲେଉଟିଆ ଭଳିଆ ଲାଗୁଛି, କିନ୍ତୁ ଡାଉଟ୍। ମୁଁ ଶାଗ ଭଲସେ ଚିହ୍ନି ଶିଖିନି ଆକ୍ଚୁଆଲି। ହଁ, ଏ ଲେଉଟିଆ ଶାଗ ଇଏ। ଇଏ କହିଲା ଖଡ଼ା ଶାଗ। ଯାହା ବି ହଉ ରାନ୍ଧିକି ଖାଇବା। ଏ ଦେଶୀ ଶାଗ, ମାନେ ଇଏ ଶାଗ ଭଳିଆ ଲାଗିଲା, ଆମ ଗାଁ ଶାଗ ଭଳିଆ। ଆଉ ମାମା ତାର ଏଠି ବସିଛି, ତାର ଏକ୍ଜାମ୍ ସରିଯାଇଛି, ତ 1 ତାରିଖ ଖୋଲିବ। ତାର କ'ଣ ହେବ କ'ଣ ନାହିଁ, ମୁଁ ଯେମିତି କହିଥିଲି, ବୁବୁର ଆଉ ଦୁଇଟା ଏକ୍ଜାମ୍ ଅଛି। ଆଜି ସେ ଅଛି ଘରେ, ଆଜି ଗ୍ୟାପ୍ ଅଛି, ତ କାଲି ଗୋଟେ ଏକ୍ଜାମ୍ ଅଛି। କାଲି କି ବାର? ଅଛି ଲାଷ୍ଟ ତାର ଶୁକ୍ରବାର ଅଛି ଗୋଟେ ଏକ୍ଜାମ୍, ମ୍ୟାଥ୍ ଅଛି, ସରିବ, ପ୍ରି ବୋର୍ଡ଼ ସରିବ, ତାପରେ ପୁଣି ବୋର୍ଡ଼। କେତେ ଜଣ ଜଣେଇଥିଲେ କି ବୁବୁକୁ ଅଲ୍ the best କହିଦେବେ, ଆମର ଆଶୀର୍ବାଦ ଦେଇଦେବେ, ତ ଜଣେଇ ଦେଇଛି। ତ ଆପଣମାନଙ୍କୁ thank you, ବୁବୁକୁ ମୁଁ କହିଦେଇଛି। ତ ଆଶୀର୍ବାଦ କରନ୍ତୁ, ଭଲରେ ଭଲରେ ତା ଏକ୍ଜାମ୍ ହେଇଯାଉ, ତାପରେ ଯାହା ବି ସେ କରିବାକୁ ଚାହୁଁଛି ସବୁ କରିପାରୁ, ଆଶୀର୍ବାଦ କରନ୍ତୁ। ତ ଚାଲନ୍ତୁ, ମୁଁ ଯାଉଛି ଶାଗଟା ଟିକେ ବାଛି ଦିଏ, ବାଛି ଦେଇକି ରୋଷେଇ ଷ୍ଟାର୍ଟ କରିବି। ଆଜି ତ ସୋମବାର, ଆଉ ଭେଜ୍ ତ ହେବ ସବୁ। ଆଉ ଚାଲନ୍ତୁ, କ'ଣ କ'ଣ କରୁଛି ଦେଖେଇବି ଆପଣମାନଙ୍କୁ। ଆଉ ମୁଁ ଚୁଡ଼ି କିଛି ଆମାଜନରୁ କିଛି ଚୁଡ଼ି ଅର୍ଡ଼ର କରିଥିଲି, ଏଇ ଯେଉଁ ଲାଖ ଚୁଡ଼ି। ଲାଖ ଚୁଡ଼ି ମୋର ସବୁଠାରୁ ଫେଭରାଇଟ୍। ମୁଁ ଓଡ଼ିଶା ଗଲେ ଆଣେ, ଏଠି ମିଳେନି, କିନ୍ତୁ ଏଥର ମୋତେ ଆମାଜନରୁ ମିଳିଛି।
ଆଉ ସେଇଟା ମୁଁ କିଣିଛି, ଦେଖେଇବି। ଦୁଇଟା ଦୁଇ ପ୍ରକାର କିଣିଛି, ଦେଖେଇବି। ଆହୁରି ମୁଁ ଅର୍ଡ଼ର କରିଛି, ଆସିନି, ଆସିଲେ ଦେଖେଇବି, କାହିଁକିନା ମୋତେ ବହୁତ ଭଲ ଲାଗୁଛି ଲାଖ ଚୁଡ଼ି। ମୋତେ ଭଲ ଲାଗେ, ମୁଁ ଗଲେ ଓଡ଼ିଶା ଆଣେ, ପିନ୍ଧେ। ଆଉ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତାହେଲେ ରୋଷେଇବାସ ସାରିକି ଖିଆପିଆ ସରିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଜି ନର୍ମାଲ୍ ବ୍ଲଗ୍ ରହିବ। ଆଉ ଆମର ଏସି ତ ଯେଉଁ ଆସିଗଲା କାଲି, ତାର ହେଉଛି ଇନଷ୍ଟଲେସନ୍ ପାଇଁ ଆସିବା କଥା। କିନ୍ତୁ ଆମର ଯେଉଁ ଏଇଟା ଅଛି, ଏଇଟା ଆମର ଡ୍ରଇଂ ରୁମ୍ରେ ଏସି ଲାଗିବ, ତ ଏଇଟା ବ୍ଲକ୍ ନ କଲେ, ବ୍ଲକ୍ ମାନେ କ'ଣ, ସ୍କ୍ରିନ୍ ତ ପଡ଼ିବ। ହଜବେଣ୍ଡ କହିଛନ୍ତି ନା ମୋଟା ଏଇ ଯେଉଁ ଜାକୁଆଡ଼ର ଯେଉଁ ସ୍କ୍ରିନ୍ ଅର୍ଡ଼ର କରିଛନ୍ତି, ଏଇଟା ଆସି ବ୍ଲକ୍ କରିବା ପାଇଁ, ମାନେ ଥଣ୍ଡାଟା ଯେମିତି ଭିତରେ ବେଶୀ ରହିବ, ଇଆଡ଼କୁ ଆସିବ। ୟା ସହିତ ଡବଲ୍ ସ୍କ୍ରିନ୍ ଟଙ୍ଗା ହେବ, ବାକି ଆଉ କିଛି ନାହିଁ। ସେଇଟା ଆସି ଆମର ଆସିଗଲେ, ସ୍କ୍ରିନ୍ ଫ୍ରିନ୍ ଆସିଗଲେ ଯାଇକି ସେଇଟା ହେଉଛି ଇଏ କରାହେବ, ଇନଷ୍ଟଲେସନ୍ ହେବ। ଦେଖାଯାଉ କେବେ ହେଉଛି, କ'ଣ ହେଉଛି। ଗରମ ତ ଏବେ ସେମିତି ହେଇନି। ତାପରେ ଆମର ହେଉଛି ଥାର୍ଡ଼ ଫ୍ଲୋର୍ ଉପରେ ଆଉ ଗୋଟେ ଫ୍ଲୋର୍ ଅଛି, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ମୁଁ ବେଶୀ ଗପିକି ଟାଇମ୍ ୱେଷ୍ଟ କରିବିନି ଆପଣମାନଙ୍କର। ତ ଖାଇ ପିଇ ସାରିଲେ ଆପଣମାନଙ୍କୁ ଚୁଡ଼ି ଦେଖେଇବି ଆଉ ପ୍ୟାକିଂ କରିବି ହଜବେଣ୍ଡଙ୍କ ପାଇଁ। ତାଙ୍କ ପାଖରେ ଟାଇମ୍ ହେଉନି, ତ ମୋତେ ମନେ କରିକି ଧୀରେ ଧୀରେ ବହୁତ ବହୁତ ସାରା ଜିନିଷ ଘରକୁ ପଠାଉଛି, ଶାଶୁଘରକୁ। ଆଉ ତ ସେଥିପାଇଁ ସବୁ ଧୀରେ ଧୀରେ ଗୋଟେ ଗୋଟେ ପ୍ୟାକିଂ କରିବି, ତା କରି ପ୍ୟାକିଂ କରିଦେବି ଆଜି ଭାବୁଛି। ଯେଉଁଟା ଯେଉଁ ଜିନିଷ ଯିବ, ଯେଉଁ ବ୍ୟାଗ୍ଟା, ସେଇଟା ପ୍ୟାକିଂ କରିଦେବି, ବାକି ତାଙ୍କର ତ ପଛରେ କଲେ ହେବ। ତ ଚାଲନ୍ତୁ, ମୁଁ ଶାଗ ବାଛିଦିଏ, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ରୋଷେଇ ଆରମ୍ଭ କରିସାରିଲିଣି। ତରକାରୀ, ମଟର ତରକାରୀ ଆଜି କରୁଛି, ମାନେ ଏଇ ଯେଉଁ ହଁ ମଟର ଘୁଗୁନି ଯେଉଁଟା, ସେଇଟା କରୁଛି, କାହିଁକିନା ଏଇ ସମସ୍ତଙ୍କର ପସନ୍ଦ ଘୁଗୁନି, ସମସ୍ତଙ୍କର, ଏଇ ବୁବୁ ମାମାଲିର, ହଜବେଣ୍ଡଙ୍କର, ସମସ୍ତଙ୍କର ପସନ୍ଦ। ତ ସେଇଟା କରୁଛି। ଶାଗ ଭାଜିବି, ଆଉ କିଛି କରିବିନି। ଭାବିଥିଲି ଭେଣ୍ଡି ଥିଲା, ଆଣିଥିଲି। ଏବେ ତ ନୂଆ ନୂଆ ଭେଣ୍ଡି ଆସୁଛି, ଭେଣ୍ଡିରେ ସବୁ ଭେରାଇଟି କରି ଖାଇବାକୁ ଇଚ୍ଛା। ମୋର ଇଚ୍ଛା ଥିଲା ଆଜି ଭେଣ୍ଡି ଆଳୁ ଆମ୍ବୁଲ ଦେଇ କରିଥାନ୍ତି, କିନ୍ତୁ ଏଇଟା କରିଦେଉଛି, ଯଦି ହେବ ରାତିରେ କରିବି। ଦେଖିବା, ଯଦି ହେବ ଟାଇମ୍ ତ କରିଦେବି, କାହିଁକିନା ମୋତେ ବହୁତ ପସନ୍ଦ, ମାମାଲିର ବି ପସନ୍ଦ, ହଜବେଣ୍ଡଙ୍କର ବି ପସନ୍ଦ, ସମସ୍ତେ ଖାଆନ୍ତି। ତ ଏଇ ଶାଗକୁ ଧୋଇକି ଏଠି ଛାଣି ଦେଇଛି, ବାଛି ଦେଇଛି, ମାନେ ଧୋଇ ଦେଇଛି, ତାକୁ କାଟିବି। ଆଉ ଏଠି ମଟର ଆଳୁ ସିଝିଗଲାଣି, ଭାତ ଅଛି, କାଲି ରାତିରେ ରାନ୍ଧି ଦେଇଥିଲି, ବହୁତ ସାରା ଭାତ ଅଛି। ଭାତ ରୋଷେଇ କରିବିନି, ଖାଲି ଏଇ ଦୁଇଟା କରିବି। ଆଉ ତରକାରୀ କାଲିର ସବୁ ବି ବଳିଛି ବହୁତ ସାରା, ତ ରୋଷେଇ ଆଉ ତରକାରୀ ବେଶୀ କରିବିନି। ଆଉ ଏଠି ଗରମ ବି ହେଲାଣି, ଷ୍ଟାର୍ଟ ହେଇଗଲାଣି, ପବନ ପ୍ରବଳ ଦେଉଛି ବାଲକୋନିରୁ, ତ ମୁଁ ସେଥିପାଇଁ ସେଇଟା ଗ୍ଲାସଟା ବନ୍ଦ କରିଦେଇଛି। ତ ଚାଲ ରୋଷେଇ କରେ, କଟାକଟି କରେ।
ତ ରୋଷେଇବାସ ସାରିଦେଲି, କାହିଁକିନା ଏବେ ଖରାଦିନ ହେଲାଣି ନା, ଟିକେ ଲେଟ୍ ହେଲେ ଗରମ ହେଉଛି। ତ ଭାବିଲି ରୋଷେଇବାସ କରିଦିଏ। ତ ଏଠି ଘୁଗୁନି ଦେଖିଲେ ଆପଣମାନେ, ମଟର ତରକାରୀ କରିଦେଇଛି, ରାତି ପାଇଁ ବି ଏକାଥରେ କରିଦେଇଛି। ବାକି ଶାଗ ବି ସେପଟେ କରିଦେଇଛି। ଆଉ ସେଇଟା ଆକ୍ଚୁଆଲି ଲେଉଟୁଆ ଶାଗ, ଖାଇଲା ବେଳକୁ ଲାଗିଲା ବି ଲେଉଟିଆ ଶାଗ, ଆଉ ସେ ଶାଗଟା ବି ବହୁତ ଭଲ ଲାଗିଲା। ଆଉ ହେଉଛି ତାପରେ ଆଉ ଯେମିତି କହିଲି, ଗୋଟା ପୋଟଳ ଭଜା, ଭେଣ୍ଡି ଭଜା କାଲି ଯେଉଁ ପଖାଳ ପାଇଁ କରିଥିଲି ସେ ଥିଲା। ତ ବାସ୍ ଏଇ ଆମର ସିମ୍ପଲ୍ ଭେଜ୍ ଥାଳି ଆଜି ମଣ୍ଡେରେ। ଆଉ ମଣ୍ଡେ, ଟ୍ୟୁଜଡ଼େ 2 ଦିନ ତ ପୁରା ଭେଜ୍। ତ ଏବେ ଆମେ ଖିଆପିଆ କରୁଛୁ। ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି।
ହ୍ୟାଲୋ, ଖିଆପିଆ ସାରିକି ଆସିଲି, ପିଲାମାନଙ୍କୁ ବି ଦେଇଦେଲି, ସେ ଏବେ ଖାଇଲେ। ଖାଇସାରିଲା ପରେ ସବୁ ମୁଁ କ୍ଲିନ୍ କରିକି ପଳେଇ ଆସିଲି କିଚେନ୍ ଫିଚେନ୍ ଏକାଥରେ। ଆଉ ଏବେ ଗରମ ହେଲାଣି ନା, ସବୁ ଖାଇବାକୁ ଫ୍ରିଜ୍ରେ ନ ରଖିଲେ ସେ ଖରାପ ହେଇଯିବ। ସେଦିନ ହୋଲି ଦିନ ମୁଁ ଯେଉଁ ଆଳୁଦମ ଘୁଗୁନି କରିଥିଲି, ମୁଁ କହିଲି ରାତିରେ ଖାଇଦେବୁ, ସେଦିନ ଏତେ ଗରମ ବି ନଥିଲା, କିନ୍ତୁ ସନ୍ଧ୍ୟା ବେଳକୁ ସେ ଖରାପ ହେଇଗଲା। ଏବେଠାରୁ ଖରାପ ହେଲାଣି ମାନେ ଚିନ୍ତା କରନ୍ତୁ, ଓଡ଼ିଶାରେ ତ ବହୁତ ଗରମ ହେଉଛି। ବୋଉ ବି ମୋତେ ଆଜି ଫୋନ୍ କରିଥିଲା, କହୁଥିଲା କାଲି ବି ଖରା ପ୍ରବଳ ହେଇଛି, ତ ଗରମ ବି ହେଉଛି ଏଠି ବି। କ'ଣ ପାଇଁ କେଜାଣି ଏତେ ଜଲ୍ଦି ଷ୍ଟାର୍ଟ ହେଲା ଖରା। ଗରମ ହେଉଛି, କିନ୍ତୁ ସ୍କିନ୍ ଡ୍ରାଏ ହେଉଛି। ଗରମ ଷ୍ଟାର୍ଟ ହେଇଗଲାଣି। ତ ମୁଁ ଯେମିତି କହିଥିଲି ସକାଳେ ଆପଣମାନଙ୍କୁ, ମୁଁ ଦେଖେଇବି ଚୁଡ଼ି କିଛି ଅର୍ଡ଼ର କରିଛି। ଆଉ ନାତି ଯେଉଁ ହେଇଛି ଗୋଟେ ଆମର, ମାନେ ବଡ଼ ପୁତୁରାର ପୁଅଟେ ହେଇଛି ନା, ନଭେମ୍ବର 6ରେ ହେଇଛି ସିଏ। ଆମେ ତ ତାପରେ ଯାଇନାହୁଁ, ମୁଁ ତ ଯିବାର ନାହିଁ, ହଜବେଣ୍ଡ ହିଁ ଯିବେ। ଆଉ ତା ପାଇଁ ଦୁଇଟା ଡ୍ରେସ୍ ମୁଁ କିଣିଥିଲି ଆମାଜନରୁ, କାହିଁକିନା ମାର୍କେଟ ଯାଇ କିଣାକିଣି କରିବା ପାଇଁ କାହା ପାଖରେ, ହଜବେଣ୍ଡଙ୍କ ପାଖରେ ତ ଆପଣମାନେ ଦେଖୁଛନ୍ତି ସେ ଘରେ ବି ରହିପାରୁନାହାନ୍ତି, ତାଙ୍କ ପାଖରେ ଟାଇମ୍ ନାହିଁ। ଆଉ ବୁବୁ ପାଖରେ ବି ଟାଇମ୍ ନାହିଁ, ବୁବୁର ଏକ୍ଜାମ୍ ଚାଲିଛି। ଆଉ ତେଣୁକରି ଅନଲାଇନ୍ ହିଁ ଯାହା ବି ଜିନିଷ ଅର୍ଡ଼ର ହେଉଛି, ସବୁ ଅନଲାଇନ୍ ହେଉଛି। ଆଉ ତା ପାଇଁ ଦୁଇଟା ଡ୍ରେସ୍ ଅର୍ଡ଼ର କରିଛି ଖାଲି। ମୁଁ ତ ଯିବିନି, ହଜବେଣ୍ଡଙ୍କ ହାତରେ ସବୁ ପଠାହବ। କେତେ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 4 ମାସର ହେଇଛି ସିଏ, 4 ମାସ 4.5 ମାସର ହେଇଛି ସିଏ। ତା ପାଇଁ ଅର୍ଡ଼ର କରିଥିଲି ଦୁଇଟା। ଆମ ଘରର ବଡ଼ ପୁଅ ସେ, ମାନେ ବଡ଼ ପୁଅର ପୁଅ, ଦେଢ଼ଶୁରଙ୍କର, ଆମର ତ ଜଏଣ୍ଟ ଫ୍ୟାମିଲି, ଦେଢ଼ଶୁରଙ୍କର ପୁଅ, ପୁଅର ପୁଅ ସେ ହେଇଛି। ଏଇଟା "My dad is my hero" ଏଇଟା, ତା ସହିତ ପ୍ୟାଣ୍ଟ ଅଛି। ଆଉ ଗରମ ଦିନ ଯେହେତୁ ମୁଁ ପୁରା ପିଓର କଟନର କପଡ଼ା ତା ପାଇଁ ଅର୍ଡ଼ର କରିଥିଲି। ପେୟାର ଏଇଟା ତାର ସ୍କାଏ ବ୍ଲୁ ଆଉ ବ୍ଲୁର ଏଇଟା ଗୋଟେ, ଆଉ ଗୋଟେ ଟିକେ ଅଲଗା ଷ୍ଟାଇଲରେ।
ଏମିତି ଆକ୍ଚୁଆଲି ଛୋଟ ପିଲାମାନଙ୍କୁ ଏମିତି କାନ୍ଧରେ ଦି ପଟେ ପିନ୍ଧେଇକି ପିନ୍ଧିଲେ ବେଶୀ ଭଲ ଲାଗେ ନା। ବୁବୁର ବୁବୁ ଏତେ ଛୋଟ ହେଇଥିଲେ ତା ପାଇଁ ବହୁତ କିଣେ। ମୋତେ ସେଇଗୁଡ଼ା ବେଶୀ, ଏଇଭଳିଆ ବେଶୀ ଭଲ ଲାଗେ ଛୋଟ ପିଲାମାନଙ୍କୁ ପିନ୍ଧିବା ପାଇଁ। ଆଉ ତା ପାଇଁ ଏଇଟା ଅର୍ଡ଼ର କରିଛି ସେଇ ଆମାଜନରୁ ସବୁ। ଇଏ ସବୁ 6 ଟୁ 12 ମନ୍ଥ ବୋଧେ, ମୁଁ ଦେଖିନି। ହଁ, 6 ଟୁ 12 ମନ୍ଥ ସବୁ। ଇଏ କେତେ ରେଟ୍ ଫେଟ୍ ମୁଁ ଜାଣିନି, ୟାର କେତେ ପଡ଼ିଲା ମୋ ମନେ ନାହିଁ। ମୁଁ ଅର୍ଡ଼ର କରିଛି ନିଜେ, ସବୁ ମନେ ନାହିଁ। ଆଉ ନାତି ପାଇଁ ଦୁଇଟା ଡ୍ରେସ୍ ଅର୍ଡ଼ର କରିଥିଲି ଆମାଜନରୁ। ଏବେ ଅର୍ଡ଼ର ସବୁ କିଣାକିଣି ସରିଗଲା, ଆଉ କାହା ପାଇଁ ଆଉ ଅଛି, ଦେଖାଯାଉ କ'ଣ ହେଉଛି। ଟାଇମ୍ ବି ଅଛି ନା ଆହୁରି, ହଜବେଣ୍ଡ ଗଲାବେଳକୁ ଆହୁରି 15 ଦିନ, 10-12 ଦିନ ଟାଇମ୍ ଅଛି, ତ ସେଥିପାଇଁ। ଆଉ ମୁଁ ଯେମିତି କହିଲି, ଚୁଡ଼ି ଅର୍ଡ଼ର କରିଥିଲି, ଦେଖନ୍ତୁ, ମୁଁ ଖୋଲିକି ଦେଖାଉଛି ଆପଣମାନଙ୍କୁ। ମୋର ବହୁତ ଦିନର ଇଚ୍ଛା ଥିଲା ଏଇ ଚୁଡ଼ି ଅର୍ଡ଼ର କରିବି ବୋଲିକା, ରେଡ଼୍ କଲର୍ର। ଆଉ ରେଡ଼୍ ତ ଫେଭରାଇଟ୍ ସମସ୍ତଙ୍କର, ମୋର କ'ଣ, ସବୁ ମ୍ୟାରେଡ଼୍ ଲେଡ଼ିମାନଙ୍କର। ତ ଏଇ ପୁରା ଲାଖ ଚୁଡ଼ି, ପୁରା ସବୁତକ ଲାଖ, ଏତିକି ଏତିକି ଅଛି, ତାର ସେଟ୍ ଅଛି। ଇଏ 4 4 8 4 12 12 24 ପଟ ସେ ପୁରା ତାର ସେଟ୍ ଅଛି। ଦେଖନ୍ତୁ, ଆପଣମାନେ ଏଇ ଚୁଡ଼ି ଦେଖିଥିବେ, ଆମାଜନରେ ବି ଅଛି, ସବୁଥିରେ, ଫ୍ଲିପକାର୍ଟରେ ଅଛି, ମିଶୋରେ ଅଛି, ସବୁଥିରେ ଅଛି। କିନ୍ତୁ ମୁଁ ଆମାଜନରୁ ଅର୍ଡ଼ର କରେ, କାରଣ ଆମାଜନର ଚୁଡ଼ି ସାଇଜ୍ ମୋତେ ପୁରା ପରଫେକ୍ଟ। 26, 2.6 ମୁଁ ପିନ୍ଧେ, ଆଉ 26 ଯେଉଁଟା ସେଇଟା ହେଉଛି ଆମାଜନରେ ମୋତେ 26 ଠିକ୍ ହେଲା। କିନ୍ତୁ ମୁଁ ମିଶୋରୁ ଥରେ ଅର୍ଡ଼ର କରିଥିଲି 26, ମୋତେ ଛୋଟ ହେଲା। ସେଥିପାଇଁ ଆମାଜନରୁ ହିଁ ମୁଁ ଅର୍ଡ଼ର କରେ ଚୁଡ଼ି ଫୁଡ଼ି ଗୁଡ଼ା, ଏକାଥରେ ଆଉ ରିଟର୍ନ କରିତେ ପଡ଼ିବନି। ଦେଖନ୍ତୁ, ଏଇଟା ମୋତେ 200 ସମଥିଙ୍ଗ କି 300 ସମଥିଙ୍ଗ ପଡ଼ିଲା। ପୁରା ପିଓର ଲାଖ। ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖେଇ ଦେଉଛି। ମୋତେ ବହୁତ, ୟାର ବହୁତ କଲର୍ ଅଛି, କେବଳ ରେଡ଼୍ ନୁହେଁ, ୟାର ପାଞ୍ଚ ଛଅଟା କଲର୍ ଅଛି। ଆଉ ମୋତେ ତ ରେଡ଼୍ ସବୁବେଳେ ପସନ୍ଦ, ତ ସେଥିପାଇଁ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ଗୋଟେ ହାତରେ ଯଦି ପିନ୍ଧିଦେବେ ନା, ସାବିତ୍ରୀ ବି ଆସିଲାଣି, ମୁଁ ତ ଏଇଟା ପିନ୍ଧି ଦେଉଛି, କିନ୍ତୁ ଅର୍ଡ଼ର କରିବାର ଅଛି ଆହୁରି, କେବଳ ଏତିକି ନୁହେଁ। ଦେଖନ୍ତୁ, ଭଲ ଦେଖାଯାଉଛି ନା? ଆଉ ଏଇ ଯେଉଁ ଶଙ୍ଖ ଶଙ୍ଖା କଥା ମୋତେ ବହୁତ ଜଣ ପଚାରିଥିଲେ, ଦିଦି କେଉଁଠୁ ଆଣୁଛନ୍ତି? ମୁଁ ତ ଓଡ଼ିଶାରୁ ଆଣିଥିଲି। ବୋଉ ମୋ ପାଇଁ ତାକୁ କହିଦେଲେ ସେ ଯେଉଁ କାଳୀ ପୂଜା ଆମର ହୁଏ ଭଦ୍ରକରେ, ସେ କିଣିକି ରଖେ, ନହେଲେ କେଉଁଠୁ କ'ଣ ସେ କିଣିକି ରଖିଦିଏ। କିନ୍ତୁ ହେଉଛି ଏବେ ତ ଆମାଜନରେ, ଫ୍ଲିପକାର୍ଟରେ ସବୁଥିରେ ଶଙ୍ଖ ଶଙ୍ଖା ମିଳୁଛି, ଆପଣମାନେ ଚେକ୍ କରିପାରିବେ। ଆମାଜନରେ ଶଙ୍ଖା ମିଳୁଛି, ତ ଆପଣମାନେ ସେଠୁ କିଣିପାରିବେ ଶଙ୍ଖ ଶଙ୍ଖା। ବଢ଼ିଆ ପିଓର ଶଙ୍ଖା ଅଛି, ମୁଁ ବି ଅର୍ଡ଼ର କରିଛି, ସବୁ ଢେର ଜିନିଷ ଅର୍ଡ଼ର କରିଛି, ଆହୁରି ଆସୁ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିଲେ ଆପଣମାନେ, ଏଇଟା ଗୋଟେ ସେଟ୍ ମୋର ହେଇଗଲା। ବାକି ଆଉ ଗୋଟେ ସେଟ୍ ଦେଖାଉଛି। ଏଇଟା ଗୋଟେ ସେଟ୍ ହେଇଗଲା। ଆଉ ଏଇଟା ହେଉଛି ତିନି ଛଅ ପଟ ଅଛି, ସେ ତ 12 ପଟ ଅଛି, ଇଏ ଛଅଟା। ଇଏ ବି ଆପଣମାନେ ଦେଖିଥିବେ, ଏଇଟା ବି ଆପଣମାନେ ଦେଖିଥିବେ। ମୋତେ ବହୁତ ଭଲ ଲାଗିଲା। ଏଠି ମଝିରେ ନା ଶ୍ରୀକୃଷ୍ଣ, ରାଧା, ଶ୍ରୀକୃଷ୍ଣ ଆଉ ରାଧାଙ୍କର ଫଟୋ ଅଛି। ଦେଖନ୍ତୁ, ଏଠି ଦେଖିପାରୁଥିବେ। ଆଉ ମଝିରେ ପୁରା ଇଏ ଭେଲଭେଟ୍ର କାମ ହେଇଛି, ମାନେ ଭେଲଭେଟ୍ର କପଡ଼ା ଲାଗିଛି, ତା ଉପରେ ଏଇ ଯେଉଁ ଗୋଲ୍ଡେନର ମୋତି ମୋତି ଭଳିଆ ଲାଗିଛି। ଆଉ ଛଅ ଛଅଟା ଇଏ ନା ଛଅ, ତିନି ତିନିଟା ଛଅଟା। ଇଏ ବି ଭଲ ଲାଗିବ କିଛି ନ ପିନ୍ଧିକି ଏମିତି ଯଦି ମ୍ୟାଚିଂରେ କିଣି, ମ୍ୟାଚିଂରେ ନେଇ, ୟାର କେବଳ ରେଡ଼୍ କଲର୍ ହିଁ ଥିଲା, ଆଉ କିଛି ନଥିଲା। ମୋତେ ଭଲ ଲାଗିଲା ଏଇଟା। ଦେଖନ୍ତୁ, ଏତିକି ଯଦି ପିନ୍ଧିଦେବେ ନା, ଆପଣଙ୍କୁ ଆଉ ବେଶୀ କିଛି ପିନ୍ଧିବାକୁ ପଡ଼ିବନି। କିନ୍ତୁ ଆଜିକାଲି ତ ବହୁତ ବହୁତ ପିନ୍ଧୁଛନ୍ତି, ତ ପିନ୍ଧିପାରିବେ ଆପଣମାନେ। ଆଉ ୟାର ଭିତରେ ବି ଆଡ଼୍ କରିକି ଚୁଡ଼ି ସବୁ ପିନ୍ଧିପାରିବେ। ଦେଖନ୍ତୁ, ଇଏ ଗୋଟେ, ଆପଣ କହିବେ କେଉଁଟା ଭଲ ଲାଗିଲା। ଆଉ ମୁଁ ଆହୁରି ଅର୍ଡ଼ର କରିଛି, ମାନେ ଏଇ ଯେଉଁ ଲାଖରେ, ଏବେ ମୁଁ ଲାଖ ସବୁ କଲେକ୍ସନ୍ ରଖିବି। ତ ଏଇ ଏତିକି ଜିନିଷ ଏତିକି ଥିଲା ଆପଣମାନଙ୍କୁ ଦେଖିବା ପାଇଁ। ଆଉ ତ ଯାଉଛି ଟିକେ ରେଷ୍ଟ ନେବି। ରେଷ୍ଟ ନେଇକି ଉଠିକି ହଜବେଣ୍ଡଙ୍କର ଫରମାଇଶ ଅଛି ସନ୍ଧ୍ୟାବେଳକୁ ଲସି ପିଇବେ। ମୁଁ ଯେଉଁ ଦହି ବନେଇଥିଲି ସେ ତ ଫ୍ରିଜ୍ ଥୁଆ ହେଇଛି, ଆଉ ଲସି ପିଇବେ। ଲସି ପାଇଁ ପ୍ରିପାରେସନ୍ କରିବି, କ'ଣ କରିବି। ତ ଚାଲନ୍ତୁ, ପରେ ଦେଖା ହେବା। Bye bye.